ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଓ ସମ୍ମିଳିତ ଆଦିବାସୀ ସମାଜ ତରଫରୁ ଝାରସୁଗୁଡ଼ା ବିମାନ ବନ୍ଦର ଛକସ୍ଥିତ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବୀର ସୁରେନ୍ଦ୍ର ସାଏ ଗୋଣ୍ଡ ଜନଜାତିର ମହାନାୟକ। ତାଙ୍କ ଜନ୍ମ 1809 ମସିହା ଜାନୁଆରୀ 23 ତାରିଖ। ସେ 1857 ମହାସମରରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। 1827ରେ ସମ୍ବଲପୁର ମହାରାଜାଙ୍କ ମୃତ୍ୟୁ ପରେ ସେ ରାଜଗାଦି ଦାବି କରିବା ଫଳରେ ଇଂରେଜମାନେ ତାଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଶ୍ରୀ ସାଏ ବରଦାସ୍ତ କରିନପାରି ଇଂରେଜମାନଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଥିଲେ। 1840ରେ ତାଙ୍କ ସହିତ ଅନେକ ସାଥୀଙ୍କୁ ଇଂରେଜମାନେ ବନ୍ଦୀ କରିଥିଲେ। ତାର 17 ବର୍ଷ ପରେ 30 ଜୁଲାଇ 1857ରେ ତାଙ୍କର ପରାକ୍ରମ ଦେଖାଇ କ୍ରାନ୍ତିକାରୀ ସାଥୀମାନଙ୍କୁ ସହାୟତା କରି ହଜାରିବାଗ ଜେଲରୁ କବ୍ଜା କରି କଏଦୀମାନଙ୍କୁ ମୁକ୍ତ କରିଥିଲେ। ସେଠାରୁ ବାହାରିବା ପରେ ଇଂରେଜ ସେନାଙ୍କ ସହିତ ତାଙ୍କର ଜବରଦସ୍ତ ସଂଘର୍ଷ ହୋଇଥିଲା ଓ ବିଜୟ ପ୍ରାପ୍ତ କରିଥିଲେ। 7 ବର୍ଷ ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଅଧିକାର କରି ରଖିଥିଲେ। 23 ଜାନୁଆରୀ 1864ରେ ତାଙ୍କର ଜଣେ ସାଥୀଙ୍କ ଧୋକାବାଜି କାରଣରୁ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିଥିଲେ ଇଂରେଜମାନେ। ତାଙ୍କ ମୃତ୍ୟୁ 28 ଫେବୃଆରୀ 1884ରେ କାରାଗାର ମଧ୍ୟରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ଝାରସୁଗୁଡ଼ା ଜିଲ୍ଲା ମହାସଚିବ ଶ୍ୟାମଲାଲ ନାୟକ, ସମ୍ମିଳିତ ଆଦିବାସୀ ସମାଜ ମହାସଚିବ ବିନୋଦ ବିହାରୀ ବାଗ, ବାସୁଦେବ ଧୁରୁଆ, ପୁରୁଷୋତ୍ତମ ନେଟି, ହେମବତୀ ନାୟକ, ବୀରେନ ମରେଇ, କ୍ଷୀରସାଗର ଧୁରୁଆ, ପ୍ରେମସାଗର ଧୁରୁଆ, ସୁନୀତା ନାୟକ, ସୁରମା ନାୟକ, ତପସ୍ୱିନୀ ନାୟକ, ଯଶୋଦା ନାୟକ, ମଧୁସୂଦନ ଧୁରୁଆ, ତୋଫାନ ଧୁରୁଆ, ଅଶୋକ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।